ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି। ସିଏ ଅଭିନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ। 24 ବର୍ଷ ଧରି ଆମେ ନବୀନ ବାବୁଙ୍କୁ କେବେ କଳାକାରମାନଙ୍କ କଥା ମନେ ପଡ଼ିବା, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଏକାଠି କରିକି ଏବଂ କଳା ଜଗତ ବିଷୟରେ କଥା ହେବା, ଏଇଟା ଆମେ ଜାଣିନଥିଲୁ। ତେଣୁ ଏଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ଗୋଟିଏ ହାସ୍ୟାସ୍ପଦ କଥା ହେଉଛି ଯେ ଯେଉଁ ଦଳ କହେ ଯେ ତାଙ୍କର ଜଣିଏ ମାତ୍ର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଆଗରେ କୌଣସି ଅଭିନେତାଙ୍କର କାଟି ଚାଲେନି, କୌଣସି ଅଭିନେତାଙ୍କର କିଛି ବି ପପୁଲାରିଟି କୁହନ୍ତୁ କିମ୍ବା ତାଙ୍କର କଳା କଥା କୁହନ୍ତୁ, ମାନେ ଏଇଟା କିଛି ଚାଲିନି, କାରଣ ଜଣିଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଏଭଳି କ'ଣ ହେଲା ଯେଉଁଟାକି ଏତେ ମାତ୍ରାରେ ହଠାତ୍ ସବୁ ଅଭିନେତା ଏବଂ ଅଭିନେତ୍ରୀ ଆମର ଯେଉଁ ଓଲିଉଡ଼ର ଅଛନ୍ତି ସମସ୍ତଙ୍କୁ ଏକାଠି କଲେ, ସମସ୍ତଙ୍କର ଯେଉଁ କହନ୍ତି ଡାକରା ପଡ଼ିଲା ସମସ୍ତଙ୍କର, କ'ଣ ପାଇଁ? ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି। ସିଏ ଅଭିନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ, ସେ ବିରୋଧୀ ଦଳର ନେତା ଭୂପେନ୍ଦ୍ର ବାବୁଙ୍କ କଥା କୁହନ୍ତୁ କିମ୍ବା ଏବେ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଇଏ ତ ନେତାଙ୍କ କଥା କଲା। ଆଉ ଯଦି ଅଭିନେତାଙ୍କ କଥା କହିବା, ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରିବା, ଦୁଇ ଦୁଇ ଥର ଦଳ MP କଲା, କିନ୍ତୁ ତାପରେ ୟୁଜ୍ କଲା ପରେ ଆଉ କୌଣସି କାମରେ ଲଗେଇ ପାରିଲାନି। ତେଣୁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କୁ ଗୋଟେ ସମ୍ମାନିତ ସ୍ଥାନରେ ପହଞ୍ଚେଇଛୁ। ସେମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆଦରିଛନ୍ତି, କାରଣ ସେମାନେ ବୁଝି ଯାଇଛନ୍ତି ଯେ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ବିଜେଡ଼ି ଜାଣିଛି। ଯେଉଁ କଳାକାରମାନେ ଯାଇଥିଲେ ସେମାନେ ସବୁ ନିଜର ମତ ରଖିଛନ୍ତି ଯେ ବିଜୁ ଜନତା ଦଳ, ନବୀନ ବାବୁ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ଉନ୍ନତି କରିବା ପାଇଁ ସେ କ'ଣ କ'ଣ ଡେଭଲପ୍ କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ କୁଆଡ଼େ ସେମାନଙ୍କୁ ଏକତ୍ରିତ କରିଥିଲେ। ଏଇଟା ଆକ୍ଚୁଆଲି ହସ ଲାଗୁଛି। ଆପଣମାନେ ବିଚାର କରନ୍ତୁ ଆମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କ'ଣ ହାଲ ହେଇଛି, ବର୍ତ୍ତମାନ ଆମ କଳାକାରମାନଙ୍କର ଅବସ୍ଥା କ'ଣ, ଆମର ସିନେମା ଜଗତର ଅବସ୍ଥା କ'ଣ, ଆମେ ସମସ୍ତେ ଜାଣିଛେ, ସମସ୍ତେ ଭୁକ୍ତଭୋଗୀ, ଆଉ ଆମେ ଜାଣିଛେ ଯେ କ'ଣ ଆକ୍ଚୁଆଲ ସିନାରିଓଟା କ'ଣ। ଆମେ ଜାଣିଛେ 1936 ମସିହାରେ ଆମର ପ୍ରଥମ ସିନେମା ରିଲିଜ୍ ହେଇଥିଲା ସୀତା ବିବାହ, ଲକ୍ଷ୍ମୀ ଟକିଜ୍ ପୁରୀରେ। କିନ୍ତୁ ଆଜି ସେଇ ପୁରୀରେ ଗୋଟିଏ ମଧ୍ୟ ସିନେମା ହଲ୍ ନାହିଁ। ଯଦି ଆପଣ କଳାକାରମାନଙ୍କୁ ଏକତ୍ରିତ କରି କଳା ଜଗତର ଉନ୍ନତି ପାଇଁ ଚିନ୍ତା କରିଛନ୍ତି, ତାହେଲେ ବିଜେପିର କଳାକାରମାନଙ୍କୁ କାହିଁକି ଛାଡ଼ିଦେଲେ? ଆପଣ ଓପନ୍ ଫୋରମ୍ କରୁନାହାନ୍ତି, ସେଇଠି ଚର୍ଚ୍ଚା କରୁନାହାନ୍ତି ଯେ ଆଜି ବିଜୁ ଜନତା ଦଳ ଆମ କଳାକାରମାନଙ୍କ ପାଇଁ, କଳା ଜଗତ ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛି। ଆଜି ନବୀନ ବାବୁଙ୍କ ଲୋକପ୍ରିୟତା କମିଛି, ମାନି ଯାଆନ୍ତୁ, ସର୍ଭେ ରିପୋର୍ଟ କହୁଛି। ତେଣୁ ଆଜି ସେଥିପାଇଁ ଯେଉଁ କଳାକାରକୁ ଆପଣଙ୍କ ଦଳରେ ଥିବା କଳାକାର କହନ୍ତି ଯେ ସେମାନେ ଜିରୋ, ଆଜି ସେଇ ଜିରୋମାନଙ୍କୁ ନେଇ ଆପଣ ବସଉଛନ୍ତି, ସେମାନଙ୍କର ଆପଣଙ୍କୁ ଆବଶ୍ୟକତା ପଡ଼ିଛି। ଯଦି 24 ବର୍ଷ ଭିତରେ ସବୁଠୁ କିଏ ଅବହେଳିତ ହେଉଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର କଳାକାର। ଯେତେବେଳେ କରୋନା ହେଇଥିଲା, ଇଣ୍ଡଷ୍ଟ୍ରି ଆମର ବସି ଯାଇଥିଲା, ସେଇ ସମୟରେ ନବୀନ ବାବୁ ହାତ ବଢ଼େଇ ନଥିଲେ।
24 ବର୍ଷ ଭିତରେ ଗୋଟେ ଲୋକ କଳାକାରକୁ, ସିନେମା କଳାକାର କଥା ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକ କଳାକାରଙ୍କୁ ସେ ସ୍ୱାବଲମ୍ବନଶୀଳ କରେଇ ପାରିନାହାନ୍ତି। ସିନେମା କଥା ତ ଆଲୋଚନା କରିବା, କାରଣ ସିନେମା କଳାକାରକୁ ଡାକିକିରି ନବୀନ ନିବାସରେ କ'ଣ ତାଙ୍କର କଦଳୀପତ୍ରରେ ଖାଇବାକୁ ଦେଇଛନ୍ତି କ'ଣ ମୁଁ ଜାଣିନୁ। ମୁଁ ଧନ୍ୟବାଦ ଦେଉଛି ମୋର କଳାକାର ଭାଇମାନଙ୍କୁ ଯେ ଯାଇଛନ୍ତି, କିଛି ପଇସା ରୋଜଗାର ବି କରିବେ ଏଇ ବାହାନାରେ। ଏବଂ ଏଇଟା ବି କିଛି କଳାକାର ବି କହିଛନ୍ତି ଟେଲିଭିଜନରେ ଯେ ଆମେ ଯାଇଥିଲୁ, କିଛି ପଇସା ଆମକୁ ଦରକାର, ଯାଇଛନ୍ତି। କିନ୍ତୁ ଦେଖ, ସ୍ପଷ୍ଟ ଧନ୍ୟବାଦ ଦେଉଛି ସେ କଳାକାର ବନ୍ଧୁମାନଙ୍କୁ ଯେ ସ୍ପଷ୍ଟତା ଆଣିଛନ୍ତି ଓଡ଼ିଶା ଜନସାଧାରଣଙ୍କ ଆଗରେ ଯେ ପଇସା ପାଇଁ ସେମାନେ ଯାଇଥିଲେ, ଆବେଗ ଭାବନା ନାହିଁ ବିଜେଡ଼ି ପ୍ରତି। 24 ବର୍ଷର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଶରେ ସବୁଠାରୁ ଲାଷ୍ଟ ଗରିବ।
ଅବିକା କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଛି, ଆପଣ ଦେଖିଲେ, କହିଲେନି ଯେ କହୁଛନ୍ତି ବିଜେଡ଼ି ବାଲା ଯେ ଆମେ ରିଭାଇଭେସନ୍ କରିଦେଇଛୁ, ରିଭାଇଭ୍ କରିଦେଇଛୁ କଳିଙ୍ଗ ଷ୍ଟୁଡ଼ିଓ। ଆଜି ଯାଆନ୍ତୁ ଦେଖିବେ, ଏବେ ଯାଆନ୍ତୁ ଆପଣ ସାମ୍ବାଦିକ ଭାଇମାନେ ଯାଆନ୍ତୁ ଦେଖିବେ, କଳିଙ୍ଗ ଷ୍ଟୁଡ଼ିଓ ଆଜି ତିଆରି ହେଉଛି ଗୋଟେ ଏମ୍ୟୁଜମେଣ୍ଟ ପାର୍କ ହେବ। ବଡ଼ ବଡ଼ିଆ ବାହାଘର, ବିଜେଡ଼ି ନେତାଙ୍କର ଝିଅ ବାହାଘର, ପୁଅ ବାହାଘର ସେଇଠି କରିବେ, ପାର୍ଟି ଗୋଟେ କମ୍ପାନୀ ବଡ଼ ପାର୍ଟି ସେଇଠି କରିବେ, ସିନେମା ସୁଟିଂ ହେବନି। ସିନେମାର ଉନ୍ନତି ପରିକଳ୍ପେ କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ଆଉ ଯେଉଁ ତିଆରି ହେଉନି। ଆପଣ ଖାଲି ବୋର୍ଡ଼ ଲାଗିଛି କଳିଙ୍ଗ ଷ୍ଟୁଡ଼ିଓ, କିନ୍ତୁ ଭିତରେ ଆପଣ ଦେଖିବେ ସୁଇମିଂ ପୁଲ୍, ଆପାର୍ଟମେଣ୍ଟ ଏଗୁଡ଼ା ସବୁ ତିଆରି। ଏଥିରେ କ'ଣ କରାଯିବ? ଯେଉଁ ସେଟ୍ ଲାଗେ ସିନେମାରେ ତା ଭିତରେ ନାହିଁ। ଆପଣମାନେ ଗଲେ ବୁଝିପାରିବେ ଯେ ସରକାର କଳାକାରଙ୍କ ସହିତ କୁଠାରଘାତ କରିଛନ୍ତି, କଳାକାରଙ୍କ ଛାତିକି ଗୋଇଠା ମାରିଛନ୍ତି। ଯେ କଳିଙ୍ଗ ଷ୍ଟୁଡ଼ିଓ ଏଇଠି କଳିଙ୍ଗ ଷ୍ଟୁଡ଼ିଓକୁ ଯେତେବେଳେ ସିନେମା ଶିଳ୍ପର ମାନ୍ୟତା ଦିଆଯାଇଥିଲା, ସିନେମାକୁ ଶିଳ୍ପ, ସେତେବେଳେ ଆସାମରୁ ଆସିକି ପ୍ରଡ୍ୟୁସର ଏଠି ସୁଟିଂ କରୁଥିଲେ, କାଲକାଟାରୁ ବି ଆସୁଥିଲେ। ଆଜି ଦେଖନ୍ତୁ ପଡ଼ିଛି ଅରଣା ହେଇକରି, କେହି ଯାଉନାହାନ୍ତି ସେଠିକି।